ରାଜରାସ୍ତାରେ ଆୟୁଷ ଡକ୍ଟର। ଆଜିଠୁ ରାଜ୍ୟରେ ଆୟୁଷ ସେବା ଠପ୍। 10 ଦଫା ଦାବି ନେଇ ଲୋୟର ପିଏମଜିରେ ଦେଇଛନ୍ତି ଧାରଣା। ବାରମ୍ବାର ସରକାରଙ୍କୁ ଜଣାଇ ବିଫଳ ହେଲା ପରେ ଆଜି ରଣହୁଙ୍କାର ଦେଇଛନ୍ତି। ଆନ୍ଦୋଳନରେ ସାମିଲ ଅଛନ୍ତି ରାଜ୍ୟର ଶତାଧିକ ଆୟୁଷ ଡକ୍ଟର। ଓଡ଼ିଶା ଆୟୁଷ ଡାକ୍ତର ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ଆନ୍ଦୋଳନ ଡାକରା ଦିଆଯାଇଛି।
ଆଜି ସାରା ରାଜ୍ୟରେ ଆୟୁଷ ସେବା ପୁରା ଠପ୍, କାରଣ ଯେତେବେଳେ ଆୟୁଷ ଡାକ୍ତରମାନଙ୍କର 10 ଦଫା ଦାବି ସରକାର ଶୁଣିନଥିଲେ, ସେମାନେ ବାଧ୍ୟ ହୋଇ ଆଜି ଲୋୟର ପିଏମଜିରେ ଧାରଣା ଦେଇଛନ୍ତି। ଗୋଟିଏ ପଟେ ଅଧିବେଶନ ଚାଲିଛି ବିଧାନସଭାରେ, ଆଉ ଗୋଟିଏ ପଟେ ଏଠି ଆୟୁଷ ଡକ୍ଟରମାନଙ୍କର ଧାରଣା ମଧ୍ୟ ଚାଲିଛି ଏବଂ ଆନ୍ଦୋଳନରେ ଅଛନ୍ତି। ତେବେ ଆମେ ସିଧାସଳଖ ଆଲୋଚନା କରିବା କାହିଁକି ଆଜି ବସିଛନ୍ତି ଧାରଣାରେ। ସାର୍, ଆପଣଙ୍କ ପରିଚୟ ଟିକେ।
ପ୍ରଭାତ ମହାନ୍ତି, ସଭାପତି, ଓଡ଼ିଶା RBSK Ayush ଡାକ୍ତର ସଂଘ।
ସାର୍, କାହିଁକି ଆଜି ଧାରଣାରେ ବସିଛନ୍ତି?
ଏଇ ଯେଉଁ ତିନିଟି ସଂଘ ମିଶି ଗୋଟେ ମିଳିତ କ୍ରିୟାନୁଷ୍ଠାନ କମିଟି ଗୋଟେ ମିଳିତ ଆନ୍ଦୋଳନ ହେଉଛି। ସେ ଆନ୍ଦୋଳନର ମୂଳ ଲକ୍ଷ୍ୟ ହେଉଛି ଦୀର୍ଘ ଦିନ ଧରି ନୀତି ନିର୍ଦ୍ଧାରିତ ଭାବରେ ବ୍ୟବସ୍ଥିତ ଢଙ୍ଗରେ ପାଠଶାଠ ପଢ଼ି ସରକାରୀଙ୍କ ଗାଇଡ଼ଲାଇନ୍ ଆଧାରରେ ଆମେ ସେବା ଯୋଗାଇଲୁଣୁ 6ରୁ 15 ବର୍ଷ। ଆମେ ଏତେ ପରିଶ୍ରମ କରୁଛୁ, କୋଭିଡ଼ଠୁ ଆରମ୍ଭ କରି ଅର୍ଡ଼ିନାରୀ ପିରିୟଡ଼ରେ ଆମେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ସବୁଠାରୁ କର୍ମଠ ପ୍ରତିବଦ୍ଧ କର୍ମଚାରୀ। ଆମକୁ ସ୍ଥାୟୀ କରୁନାହାନ୍ତି। ରାଜ୍ୟ ସରକାର 2022ରେ ଓଡ଼ିଶା ମାଟିରୁ କୁତ୍ସିତ ଠିକା ଚୁକ୍ତିଭିତ୍ତିକ ବ୍ୟବସ୍ଥା ପ୍ରତ୍ୟାହାର କଲେ, କିନ୍ତୁ ଆମକୁ କାହିଁକି ଛାଡ଼ିଦେଲେ? ଆଡ଼େ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, କିନ୍ତୁ ଆମ ଦରମା ନ୍ୟାସନାଲ୍ ହେଲ୍ଥ ମିଶନ ଯେଉଁ ଦରମା ଦେଉଛି ତା ଆଜିକି 10 ବର୍ଷ ହେଲା ତାର ବୃଦ୍ଧି ଘଟୁନି।
ନିଶ୍ଚିତ ରୂପେ ଆଉ ଜଣେ ସାର୍ଙ୍କ ସହିତ କଥା ହେବା। ସାର୍, ଯେଉଁ ଆପଣ ତ ଆଜି ଆନ୍ଦୋଳନରେ ବସିଛନ୍ତି, ସେବା କିଏ ଦେଉଛି?
ଦେଖନ୍ତୁ, ଆମେ ତ ଆନ୍ଦୋଳନରେ ବସିଲୁ, ସେବା କେମିତି ହେବ? ଆମେ ତ କେବେ ଚାହିଁନଥିଲୁ ଯେ ଆନ୍ଦୋଳନକୁ ଆସିବୁ ବୋଲି, କିନ୍ତୁ ଆମେ ଯେଉଁ ଦୀର୍ଘ 24-25 ବର୍ଷ ହେଲା ସରକାରଙ୍କ ପାଖରେ ଦାବି ଜଣାଇ ଆସୁଛୁ, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି ବୋଲି ଆଜି ଆମେ ରାଜରାସ୍ତାରେ ଓହ୍ଲିଛୁ। ତେଣୁକରି ଆଜି ସମସ୍ତ ଆୟୁଷ ସେବା ଠପ୍ ହୋଇଯାଇଛି ଓଡ଼ିଶାରେ। ଆଉ ଦେଖନ୍ତୁ, ଗୋଟେ କଥା, ଆମେ ସରକାରଙ୍କୁ ଯେତେବେଳେ ଆମେ ବାରମ୍ବାର ନିବେଦନ କରିଛୁ ଯେ ଆମକୁ ରେଗୁଲାର କରନ୍ତୁ, କିନ୍ତୁ ସରକାର ସବୁବେଳେ ଗୋଟେ ସ୍କିମାଟିକ୍ ଆଳରେ ଆମକୁ ଠକିବାକୁ ଚେଷ୍ଟା କରୁଛନ୍ତି। ସ୍କିମାଟିକ୍ ମାନେ କ'ଣ? ମୁଁ ସରକାରଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି, ଆମେ କ'ଣ ରାଜ୍ୟ ବାହାରୁ ଆସିଛୁ? ଆମେ କ'ଣ ବିହାର ଛତିଶଗଡ଼ରୁ ଆସି ଚାକିରି କରୁଛୁ? ଆମେ ପ୍ରଥମେ ଏଇ ଓଡ଼ିଶାର ନାଗରିକ, ଏଇ ଓଡ଼ିଶା ମାଟିରେ ଜନ୍ମ ନେଇଛୁ, ଆମ ପରିବାର ବର୍ଗ ମଧ୍ୟ ଏଇ ଓଡ଼ିଶା ମାଟିରେ ଜନ୍ମ ନେଇଛୁ।
ପୂର୍ବରୁ କାହାକୁ କାହାକୁ ସବୁ ଜଣେଇଥିଲେ?
ଦେଖନ୍ତୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣେଇଛୁ, ସଚିବମାନଙ୍କୁ ଜଣେଇଛୁ, ଆମର MD NHMକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ଏବେ ନା ଆମର ପ୍ରତ୍ୟେକ MLA, MP ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଦୁଃଖ କେହି ବୁଝିନାହାନ୍ତି।
ଯଦି ଆଜି ତ ଚାଲିଛି ଅଧିବେଶନ, ଆପଣଙ୍କୁ ଲାଗୁଛି ସରକାର ଆପଣଙ୍କ କଥା ଶୁଣିବେ?
ଦେଖନ୍ତୁ, ଶୁଣିବେ କି ନାହିଁ ସେଇଟା ସରକାର ତ, ଆମେ ତ ସେଥିପାଇଁ ତ ସରକାର ଶୁଣିବେ ବୋଲି ତ ଆମେ ଆଜି ବସିଛୁ। ଆଉ ଆମର ଆଶା ଅଛି ଯଦି ଆପଣମାନେ ଆମ କଥା ତାଙ୍କ ପାଖରେ ପହଞ୍ଚାଇବେ, ସରକାର ଶୁଣିବେ ବୋଲିକି।
ନିହାତି ସରକାର କେ ତ ଭଲ ନାଇଁ ଲାଗବାର କଥା, ଆମକୁ ବି ଭଲ ନାଇଁ ଲାଗବାର। ଆମେ ବାରମ୍ବାର 24 ବର୍ଷ ହେଲାନ ଧରିକରି ଆସିକରି ଆମର ଷ୍ଟ୍ରାଇକ୍ରେ ବସୁଛୁ ସବୁବେଳେ। ଆମକୁ ଷ୍ଟ୍ରାଇକ୍ରେ ବସବାର ଲାଗି କେନ୍ସି ବି ଔଷଧ ନାଇଁ ଲାଗବାର। ଆମେ ସରକାର କେ ଗୋଟେ ଦାବି କରି ଆସୁଛୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ସମାନ କାମକେ ସମାନ ଦରମା ଦଉନ୍। ଆମର ଯେନ୍ ଦରମା ଗୋଟେ ଦିଆ ହଉଛେ ଆମକୁ ଗୋଟେ ପରିବାରଟେ ପୁଷବାର ଲାଗି ବିଲକୁଲ ବି ସେଟା ଠିକ୍ ନୁହେଁ। ସେ ତ ସେଟା ସେ ଚିନ୍ତା କରବାର କଥା ସରକାର ଯେ ଆମେ ଗୋଟେ ଆୟୁଷ ଡକ୍ଟର ହିସାବରେ ଆମକୁ କେତେ ଦରମା ମିଲବାର କଥା, ତାପରେ ସ୍ଥାୟୀ ନିଯୁକ୍ତିକରଣ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ମନରେ ଗୋଟେ ପ୍ରକାର ଖବର ରହିଛି ଏବଂ ବିଶ୍ୱାସ ମଧ୍ୟ ରହିଛି ମୋହନ ସରକାର ତାଙ୍କ କଥା ଶୁଣିବେ। ସେ ଯେଉଁ 10 ଦଫା ଦାବି ନେଇ ଆଜି ରାଜରାସ୍ତାରେ ବସିଛନ୍ତି ତାହା ମଧ୍ୟ ପୂରଣ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।